ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଉପଲକ୍ଷେ ମୋର ସମସ୍ତ ବିଶ୍ୱରେ ଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜିର ଦିନରେ ଶୁଭେଚ୍ଛା, କୃତଜ୍ଞତା ଏବଂ ମୋର ସାଦର ନମସ୍କାର ମଧ୍ୟ ଏଇଥିପାଇଁ ଯେ ଶ୍ରମିକଙ୍କ ବିନା, ଶ୍ରମିକର ଶ୍ରମ ବିନା ଆମର ଯାହା ପ୍ରଗତି, ଉନ୍ନତି, ଯାହା ବି ଆମେ ଚିନ୍ତା କରିବା, ପରିକଳ୍ପନା କରିବା, ତାହା ନିରର୍ଥକ। ତାଙ୍କୁ ନ ନେଇ, ତାଙ୍କ କଥା ବିଚାରକୁ ନ ନେଇ ଆମେ କିଛି ପରିକଳ୍ପନା ବି କରିପାରିବା ନାହିଁ। ତେଣୁ ଯଦି ତାଙ୍କ କଥା ବିଚାରକୁ ନ ନେଇ ଆମେ କିଛି ପରିକଳ୍ପନା କରିପାରିବା ନାହିଁ, ଆପଣ ସାଧାରଣତଃ ଯେକୌଣସି ଯେଉଁ ଘରେ ରହୁଛନ୍ତି, ଯାହା ଖାଉଛନ୍ତି, ଯେଉଁଠି ବସୁଛନ୍ତି, ସବୁ ତାଙ୍କର ଦାନ, ତାଙ୍କର ସାହାଯ୍ୟ, ତାଙ୍କ ଶ୍ରମ ବଳରେ ସୃଷ୍ଟି ହେଇଛି। ତେଣୁ ତାଙ୍କୁ ଛାଡ଼ି ଯେତେବେଳେ କୌଣସି କଥା ଚିନ୍ତା କରିବା ନିରର୍ଥକ, ସେତେବେଳେ ତାଙ୍କ ପ୍ରତି ଆମର ଯେଉଁ ସାମାନ୍ୟତମ ଦାୟିତ୍ୱ ରହିବା କଥା, ତାହା ବୋଧହୁଏ ଆଜିର ଦିନରେ ମୁଁ କାହିଁକି ଚିନ୍ତା କରୁଛି, ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଇପାରିନାହିଁ। ତାଙ୍କ ଶ୍ରମକୁ ଏପର୍ଯ୍ୟନ୍ତ ଉଚିତ ସମ୍ମାନ ଆମେ ଦେଇପାରିନାହିଁ। ଯାହା ହେଉ, ବହୁ ଦିନ ପରେ 11 ଟଙ୍କା ବୃଦ୍ଧି ପାଇଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏ 11 ଟଙ୍କାଟା ଯଦି ଆଉ ଟିକେ ବିଶ୍ଳେଷଣ ହେଇକି ଆଉ ଟିକେ ଅଧିକା ହେଇଥାନ୍ତା, 25-30 ଟଙ୍କା ହେଇଥାନ୍ତା, 2 ବର୍ଷ 3 ବର୍ଷ ପରେ ଯେଉଁ ବୃଦ୍ଧି ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। କାହିଁକିନା ଆଜିର ଦିନରେ ମହଙ୍ଗା ଯୁଗରେ 11 ଟଙ୍କାର ମୂଲ୍ୟ କିଛି ନାହିଁ, 11 ଟଙ୍କାରେ ବିସ୍କୁଟ ବି ଗୋଟେ ମିଳୁନାହିଁ। ତେଣୁ ମୋର ନିବେଦନ ସରକାରଙ୍କ ନିକଟରେ, ଆଉ ଟିକେ ଆକୁ ତର୍ଜମା କରିକି ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା।